ମାଟି ଖୋଳୁ ଖୋଳୁ ଉପରେ ମାଟି ଧସି ପଡ଼ିଲା। ମାଟି ତଳେ ଚାପି ହୋଇ ଚାଲିଗଲେ ଦୁଇ ମହିଳା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ମାରଡ଼ା ନଦୀରେ। ଚାଲିଛି ମାଟି ଖୋଳା। ଫାଉଡ଼ା ଗଇଁତି ଲଗାଇ ମାଟି ଖୋଳୁଛନ୍ତି ଲୋକେ। ଅଗ୍ନିଶମ ବାହିନୀ ବି ମାଟି ଖୋଳିବାରେ ଲାଗି ପଡ଼ିଛି, କାରଣ ମାଟି ତଳେ ଦବି ରହିଯାଇଛନ୍ତି ଦୁଇ ମହିଳା। ନଦୀରେ ମାଟି କଡ଼ିବାକୁ ଯାଇଥିବା ବେଳେ ବର୍ଷା କାରଣରୁ ମାଟି ଦୁଇ ମହିଳାଙ୍କ ଉପରେ ଧସି ଯାଇଥିଲା, ଯାହାପରେ ସେମାନେ ବାହାରକୁ ବାହାରି ପାରିନଥିଲେ। ଏନେଇ ଖବର ପାଇବା ପରେ ସ୍ଥାନୀୟ ଲୋକେ ଆସି ମାଟିକୁ ଖୋଳିଥିଲେ। ତେବେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ତେବେ ମୃତ ମହିଳାଙ୍କର ନାମ ହେଉଛି ଦୈମତ କନ୍ତି ଏବଂ ଶୋଷି ହୋନ୍ତାଳ। ଏହି ଦୁଇ ମହିଳା ହେଉଛନ୍ତି ଗାଗଡ଼ା ପଣ୍ଡି ଗାଁର। କୋରାପୁଟରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।